ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ଟିଟଲାଗଡ଼ ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଟ୍ରାକକୁ ଖସିଯାଇଥିବା ଜଣାପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ହଦଗଡ଼ ଡ୍ୟାମ୍ରୁ ପ୍ରାୟ 1500 କ୍ୟୁସେକ୍ ପାଣି ଛଡ଼ାଯିବା ପରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା ସହ ଲଞ୍ଜାତାରା ନିକଟରେ ନଦୀବନ୍ଧରେ 60 ଫୁଟର ବଡ଼ ଘାଇ ସୃଷ୍ଟି ହୋଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯାଇଛି। ରଥଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେକୁ ନେଇ କଟକରେ ଆରମ୍ଭ ହୋଇଛି ରସଗୋଲା ପ୍ରସ୍ତୁତିର ବ୍ୟବସ୍ଥା। ମହାପ୍ରଭୁ ଶ୍ରୀଜଗନ୍ନାଥ ରଥଯାତ୍ରା ଶେଷ କରି ଶ୍ରୀମନ୍ଦିରରୁ ଫେରିବା ବେଳେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭୋଗ ଅର୍ପଣ କରାଯାଏ। ଏହି ମଧୁର ପରମ୍ପରା ସହ ଅତୁଟ ଭାବେ ଜଡ଼ିତ ରହିଛି କଟକ ସହର। କଟକ ମାଲଗୋଦାମ ନିକଟରେ ଥିବା ପ୍ରସିଦ୍ଧ ସାହୁ ମିଠା ଦୋକାନରେ ପ୍ରତିବର୍ଷ ନୀଳାଦ୍ରି ବିଜେ ପାଇଁ ସ୍ୱତନ୍ତ୍ର ଭାବେ ରସଗୋଲା ପ୍ରସ୍ତୁତ କରାଯାଏ। ଦୀର୍ଘ ବର୍ଷ ଧରି ଏହି ଦୋକାନରୁ ପ୍ରସ୍ତୁତ ରସଗୋଲା ପୁରୀ ଶ୍ରୀମନ୍ଦିରକୁ ପଠାଯାଇ ନୀତିରେ ବ୍ୟବହୃତ ହୋଇଆସୁଛି। ଓଡ଼ିଶା ଫେରିଛନ୍ତି ଇଣ୍ଡିଆନ୍ ଆଇଡଲ୍ ବିଜେତା ଜ୍ୟୋତିର୍ମୟୀ ନାୟକ। ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ସହ ଜ୍ୟୋତିର୍ମୟୀ ସୋମବାର ସକାଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସେ ପହଞ୍ଚିବା ପରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ପହଞ୍ଚି ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ତାଙ୍କର ଏହି ବିଜୟ ପାଇଁ ସେ ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ବିଦ୍ୟାଳୟ ଗଣଶିକ୍ଷା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି। ନବୀନ କହିଛନ୍ତି, ପିଲାଙ୍କ ପାଠ୍ୟପୁସ୍ତକରେ ଅନେକ ତ୍ରୁଟି ଅଛି। 2ରୁ 3 ସପ୍ତାହ ହେଲାଣି ବିଜେଡି ଇସ୍ତଫା ଦାବି କରିଆସୁଛି। ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରିବା ଉଚିତ। ମନ୍ତ୍ରୀ ପଦରୁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଉଚିତ ବୋଲି ନବୀନ କହିଛନ୍ତି। ପୁଣି ବିବାଦରେ ଜଣେ ଚଳଚ୍ଚିତ୍ର ପ୍ରଯୋଜକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ ତାଙ୍କ ନାଁରେ ଏତଲା ଦେଇଛନ୍ତି ବହୁଚର୍ଚ୍ଚିତ ଦାନ ମାଝୀ। ସମ୍ବଲପୁରର ପ୍ରଯୋଜକ ମନୋଜ ବାଗଙ୍କ ନାଁରେ ସେ ଏତଲା ଦେଇଛନ୍ତି। ଦାନ ମାଝୀଙ୍କ ଅଭିଯୋଗ ଯେ ପ୍ରଯୋଜକ ମନୋଜ ବାଗ କ୍ଷୁଦ୍ର ଚଳଚ୍ଚିତ୍ର ଲାସ୍ ତାଙ୍କ ବ୍ୟକ୍ତିଗତ କାହାଣୀ ଉପରେ ଆଧାରିତ। ପ୍ରଯୋଜକ ଏହି ସିନେମା ସମ୍ପର୍କରେ ତାଙ୍କ ସହ କଥା ହୋଇନାହାନ୍ତି କି ତାଙ୍କର ଅନୁମତି ନେଇନାହାନ୍ତି। ଏଣୁ ସେ ସମ୍ବଲପୁର ପ୍ରଯୋଜକ ମନୋଜ ବାଗଙ୍କ ନାଁରେ ଏତଲା ଦେଇଥିବା କହିଛନ୍ତି ଦାନ ମାଝୀ। ଓଡ଼ିଶାରେ ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର ସୁବିଧା ଆଉ ନିକଟତର ହେବାକୁ ଯାଉଛି। ରାଜ୍ୟର 71ଟି ସରକାରୀ ହାଇସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା। ସମଗ୍ର ଶିକ୍ଷା ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ ଅନୁମୋଦନ ବୋର୍ଡ ବା ପିଏବି ଏହି ପ୍ରସ୍ତାବକୁ ସୁଦୃଢ଼ ସଂକେତ ଦେଇଛି। ଏଥିପାଇଁ ମୋଟ 140 କୋଟି 73 ଲକ୍ଷ 80 ହଜାର ଟଙ୍କାର ବ୍ୟୟ ମଧ୍ୟ ମଞ୍ଜୁର କରାଯାଇଛି। ଏହି ନୂଆ ବ୍ୟବସ୍ଥାର 60ଟି ବିଦ୍ୟାଳୟରେ କଳା ବିଭାଗ ଏବଂ 11ଟି ବିଦ୍ୟାଳୟରେ ବିଜ୍ଞାନ ବିଭାଗର ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହେବ। ଫଳରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ଆଉ ଦୂର ସହରକୁ ଯାଇ ଉଚ୍ଚ ମାଧ୍ୟମିକ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ନାହିଁ। ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ 19ତମ ଅଭିଯୋଗ ଶୁଣାଣି। ଏହି ଅବସରରେ 16 ଜଣ ରୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 6 ଲକ୍ଷ 15 ହଜାର ଟଙ୍କା ପ୍ରଦାନ କରିଛନ୍ତି। ଆଜି ସୁଦ୍ଧା 96% ସମସ୍ୟାର ସମାଧାନ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଅବପାତ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିଛି। ଏମିତି ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କୁ ନିହାତି ଝଟକା ଲାଗିବ। ଘଟଣା ଘଟିଛି ମହାରାଷ୍ଟ୍ରର ଜଳଗାଁ ଜିଲ୍ଲାରେ। ଏହି ଜିଲ୍ଲାରେ ଗତ 6 ମାସ ହେଲା 29 ଜଣ ଯୁବକ ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି। ଆଉ ଏହାର କାରଣ ହେଉଛି, ଏହି ଯୁବକମାନେ ବିବାହ କରିପାରୁନଥିଲେ। ବାହା ନ ହେବାରୁ ଚିନ୍ତାଗ୍ରସ୍ତ ହୋଇ ଯୁବକମାନେ ମୃତ୍ୟୁ ଭଳି ପନ୍ଥାକୁ ବାଛି ନେଇଛନ୍ତି, ଯାହାକି ଅତ୍ୟନ୍ତ ଉଦ୍ବେଗଜନକ ବିଷୟ। ପରିବେଶବିତ୍ ଏବଂ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। 26 ଦିନ ଧରି ଅନଶନ କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରାୟ ଗୋଟିଏ ସପ୍ତାହ ଧରି ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏ ବର୍ଷ ରଥଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର କିମ୍ବା ଆଡ଼ପ ମଣ୍ଡପ ଦର୍ଶନ ବେଳେ ଉକ୍ତ ସ୍ଥାନମାନଙ୍କରୁ ଖଜା ବିକିଣିଥିଲେ। ବହୁ ସଂଖ୍ୟକ ବଡ଼ଦାଣ୍ଡଠାରୁ ପୁରୀରୁ ପ୍ରତି ସାହି ଗଳି ଓ ଭୁବନେଶ୍ୱର ଯିବା ରାସ୍ତା ପାର୍ଶ୍ୱରେ ଖୋଲିଥିବା ଦୋକାନରୁ ଖଜା କିଣିଥିଲେ। ପୂର୍ବବର୍ଷ ତୁଳନାରେ ପୁରୀ ସହରରେ ତିନିଗୁଣା ଖଜା ଦୋକାନ ପଡ଼ିଥିଲା। ଖଜା ତିଆରି ବିକ୍ରି କରୁଥିବା ଗୋଦାମରୁ ଲୋକେ ରଥଯାତ୍ରା ପୂର୍ବ ଦିନରୁ ବହୁ ଖଜା କିଣି ମହଜୁଦ ରଖିଥିଲେ। 10 ଦିନ ଭିତରେ ପ୍ରାୟ 100 କୋଟି ଟଙ୍କାର ଖଜା ବିକ୍ରି ହୋଇଛି। ଏହାରି ମଧ୍ୟରେ କିଛି ଅସାଧୁ ବ୍ୟକ୍ତି ବଡ଼ଦାଣ୍ଡ ପାର୍ଶ୍ୱରେ କାଳିଆ ଭୋଗ କହି ଖଜା ବିକ୍ରି କରୁଥିଲେ। ବାହାରୁ ଆସିଥିବା ଶ୍ରଦ୍ଧାଳୁ ମଧ୍ୟ ବିଶ୍ୱାସରେ କିଣି ନେଉଥିଲେ, ଯାହାକୁ ସହରବାସୀ ନାପସନ୍ଦ କରିଛନ୍ତି।